ଚୌଦ୍ୱାର ସହରରେ ବାତ୍ୟା ଦାନା ତାଣ୍ଡବ ରଚିବାର ସମ୍ଭାବନା ରହିଥିବାରୁ ଚୌଦ୍ୱାର ପୌରପାଳିକା ପକ୍ଷରୁ ଏନେଇ ବିହିତ ପଦକ୍ଷେପ ଗ୍ରହଣ କରାଯାଇଛି। ପୌରକାର୍ଯ୍ୟନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ ଓ ପୌରାଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୌରପାଳିକାର ବିଭିନ୍ନ ୱାର୍ଡରେ ଛଅ ଗୋଟି ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ଏପରିକି ସମ୍ଭାବ୍ୟ ବାତ୍ୟାର ପ୍ରସ୍ତୁତି ଦେଖିବା ପାଇଁ କଟକ ଜିଲ୍ଲାପାଳ ଓ ଚୌଦ୍ୱାର କଟକ ବିଧାୟକ ମଧ୍ୟ ଆସି ଚୌଦ୍ୱାରର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳ ପରିଦର୍ଶନ କରିଛନ୍ତି। ସମସ୍ତ ୱାର୍ଡରେ ବିପଦସଂକୁଳ ଘରେ ବସବାସ କରୁଥିବା ଲୋକମାନଙ୍କୁ ଆଶ୍ରୟସ୍ଥଳୀ ସ୍ଥାନାନ୍ତର କରାଯାଇଛି। ବାତ୍ୟାର ମୁକାବିଲା ପାଇଁ ପ୍ରତ୍ୟେକ ୱାର୍ଡରେ ପୌରପାଳିକାର ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। ଛଅ ଗୋଟି ବାତ୍ୟା ଆଶ୍ରୟସ୍ଥଳୀରେ ପୌରପାଳିକା ପକ୍ଷରୁ ରହିବା ଓ ଖାଇବା ପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି।
ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଅଧ୍ୟକ୍ଷା, ଚୌଦ୍ୱାର ପୌର ପରିଷଦ। ନିଶ୍ଚିତ ଭାବରେ ଆମେ ବାତ୍ୟା ଦାନା ଯେଉଁ ଆସୁଛି, ସେ ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟ କରି ଚୌଦ୍ୱାର ପୌର ପରିଷଦ ତା'ର ପ୍ରସ୍ତୁତି ବୈଠକ ଅଲରେଡ଼ି କରିସାରିଛି ମଙ୍ଗଳବାର ଦିନ। ମାନ୍ୟବର ବିଧାୟକ ମଧ୍ୟ ତାଙ୍କର ବାର୍ତ୍ତା ଦେଇଛନ୍ତି ଏବଂ ଆମେ ପାଞ୍ଚଟି ସ୍କୁଲରେ ବ୍ୟବସ୍ଥା କରିଛୁ। ସ୍କୁଲ ଏବଂ ଆମର କଲ୍ୟାଣ ମଣ୍ଡପ, ଟାଉନ୍ ହଲ୍ ମଧ୍ୟ ରହିଛି ଆଶ୍ରୟସ୍ଥଳ ଭାବରେ। ତାକୁ ଆମେ ପାଖାପାଖି ଅବିକା ପର୍ଯ୍ୟନ୍ତ ଆଇଟିଟିରେ 400 ଲୋକ ମଧ୍ୟ ରହିଛନ୍ତି। ତାଙ୍କୁ ମଧ୍ୟ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଶୁଖିଲା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଯେଉଁ OTM school, ଆମର ଚୌଦ୍ୱାର କଲେଜ ଏବଂ ଆମର ମ୍ୟୁନିସିପାଲିଟି ସ୍କୁଲ, ଏଠି ମଧ୍ୟ ଅଳ୍ପ ସଂଖ୍ୟାରେ ଲୋକ ମଧ୍ୟ ଅଛନ୍ତି। ପ୍ରାୟ 100ରୁ ଉର୍ଦ୍ଧ୍ୱ ପାଖାପାଖି ଲୋକ ମଧ୍ୟ ସେଠି ଆସିଗଲେଣି। ଆଉ ଆମର ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମର ଲାଇନ୍ ଡିପାର୍ଟମେଣ୍ଟକୁ ସବୁ ଜଣାଯାଇଛି, ଜନସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି ଇଲେକ୍ଟ୍ରିକ୍ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ଜଣାଯାଇଛି। ସେମାନେ ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି ଏବଂ ସେଥିରେ ଆମେ ଶୁଖିଲା ଖାଦ୍ୟରେ ଚୁଡ଼ା, ଗୁଡ଼, ବିସ୍କିଟ୍ ମଧ୍ୟ ରଖିଛୁ ତାଙ୍କୁ ପ୍ରଦାନ, ଯେହେତୁ ଛୋଟ ପିଲାମାନେ ମଧ୍ୟ ରହୁଛନ୍ତି ଏବଂ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବୁ, ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା ଆମକୁ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଲୋକଙ୍କୁ, କିନ୍ତୁ ଯେଉଁ ଅଞ୍ଚଳରେ ମଧ୍ୟ ବାତ୍ୟା ଆସୁଛି, କ୍ଷତିଗ୍ରସ୍ତ ନ ହୁଅନ୍ତୁ। ଆମେ ସଚେତନ ଅଛୁ। ଜିରୋ କାଜୁଆଲିଟି କିଭଳି ଭାବରେ ହେଇପାରିବ, ଆମେ ପ୍ରସ୍ତୁତ ରହିଛୁ। ସରକାରଙ୍କର ଯାହା ନିର୍ଦ୍ଦେଶ ରହିଛି, ଆମେ ମଧ୍ୟ ତାହାକୁ ପାଳନ କରୁଛୁ। ଆମ ସହିତ ମଧ୍ୟ ଆମର ବିଧାୟକ ଏବଂ କଲେକ୍ଟର ମଧ୍ୟ ବୁଲୁଥିଲେ ଏବଂ ସବୁ ଜାଗା ପରିଦର୍ଶନ କରିଛନ୍ତି ଏବଂ ଆମେ ପ୍ରସ୍ତୁତ ଅଛୁ ଅଲ୍ ଓଭର। ନିଶ୍ଚିତ ଭାବରେ ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ, ଯେହେତୁ ଆମର ଏଠି ମ୍ୟୁନିସିପାଲିଟି ଡାକ୍ତରଖାନା ରହିଛି, ଆମେ ଡକ୍ଟରଙ୍କୁ ମଧ୍ୟ ଜଣାଇଥିଲୁ। ସେମାନେ ମଧ୍ୟ ସବୁ ଜାଗାରେ ଆମର ମେଡ଼ିସିନର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସାପ କାମୁଡ଼ା ଇଞ୍ଜେକ୍ସନଠୁ ଆରମ୍ଭ କରିକି ଟାବଲେଟ୍ ମଧ୍ୟ ରଖାଯାଇଛି। ଯାହା ସ୍ୱାସ୍ଥ୍ୟ ବ୍ୟବସ୍ଥା ଖରାପ ହେଲେ ତାକୁ ମଧ୍ୟ ଦେଖିବା ପାଇଁ ସେମାନେ ଆଶାକର୍ମୀ ମଧ୍ୟ ନିଯୁକ୍ତି ଅଛନ୍ତି। ନିଶ୍ଚିତ ଭାବରେ କେହି କେହି କାହା ସହିତ କଣ୍ଟାକ୍ଟ ନହେଲେ ମଧ୍ୟ ଅଧ୍ୟକ୍ଷାଙ୍କ ନମ୍ବର ସମସ୍ତଙ୍କ ପାଖରେ ଅଛି ଆଉ ସମସ୍ତେ କଣ୍ଟାକ୍ଟ କରିପାରିବେ। ଆମ ନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ନମ୍ବରକୁ ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ଆମର ଯିଏ ଇଞ୍ଜିନିୟର ଅଛନ୍ତି, ମ୍ୟୁନିସିପାଲ ଇଞ୍ଜିନିୟର, ତାଙ୍କୁ ମଧ୍ୟ କଣ୍ଟାକ୍ଟ କରିପାରିବେ। କିଛି ଅସୁବିଧା ନାହିଁ। ଆମର ସମସ୍ତ 19ଟି ୱାର୍ଡ଼ରେ ୱାର୍ଡ଼ ଅଫିସର ନିଯୁକ୍ତ କରାଯାଇଛି, ତାଙ୍କୁ ଆଲଟମେଣ୍ଟ କରାଯାଇଛି। ଆମର ସାଇକ୍ଲୋନ୍ ଗ୍ରୁପ୍ ମଧ୍ୟ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯାଇଛି। ଯାହା ସମସ୍ୟା ରହିବ, ସମସ୍ତେ ସେ ଗ୍ରୁପ୍ରେ ମଧ୍ୟ ଜଣାଇ ପାରିବେ। ଜୟ ଜଗନ୍ନାଥ।